ଆଜି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ କମାଶାସନ ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ ବୃଦ୍ଧଙ୍କ ଦୁଇ ଝିଅ ଓ ଜଣେ ବିଧବା ବୋହୂଙ୍କ ମଧ୍ୟରେ ମୃତ ବୃଦ୍ଧଙ୍କ ସଞ୍ଚିତ 4 ଲକ୍ଷ ତାଙ୍କ ପାଇଁ ପାରିବାରିକ ବିବାଦ ଲାଗି ରହିଥିବା ବେଳେ ଗ୍ରାମବାସୀମାନେ ଦୁଇ ଝିଅଙ୍କୁ ଗ୍ରାମରେ ବାଛନ୍ଦ ରଖିଥିବା ଯୋଗୁଁ ଦୁଇ ଝିଅଙ୍କ ଜିଡ଼ିକି ବାଛନ୍ଦ ନ ହଟିବ ପର୍ଯ୍ୟନ୍ତ ଓ ତାଙ୍କ ନ ମିଳିବା ପର୍ଯ୍ୟନ୍ତ ଶବ ଗ୍ରାମରୁ ଉଠିବ ନାହିଁ। ଏହି ବିବାଦ କାରଣରୁ ବୃଦ୍ଧାଙ୍କ ଶବ ହେଲେ ହନ୍ତସନ୍ତ। ଦୀର୍ଘ 24 ଘଣ୍ଟା ହେଲା ଗାଁର ଗୋଟିଏ ଘରେ ଜଣେ ବୃଦ୍ଧାଙ୍କ ଶବ ପଡ଼ି ରହିଥିବା ବେଳେ ଶବ ସତ୍କାର କରିବା ପାଇଁ ଆସିଲେନି ଗ୍ରାମବାସୀ ଓ ବନ୍ଧୁ ପରିଜନ। ମୃତ ବୃଦ୍ଧା ଜଣକ 65 ବର୍ଷୀୟ ଏସ୍ ରତ୍ନାଳୁ ରେଡ୍ଡି ହୋଇଥିବା ବେଳେ ପାରିବାରିକ କଳହ ଓ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଶବ ସତ୍କାର ହୋଇପାରୁନଥିବା ଗାଁ ଲୋକେ ଓ ପୋଲିସ କହୁଥିବା ବେଳେ ସାମାଜିକ ବାସନ୍ଦ ଯୋଗୁଁ ଗାଁରୁ ଶବ ଉଠୁନଥିବା କହିଛନ୍ତି ପରିବାର ଲୋକେ। ତେବେ 48 ଘଣ୍ଟା ହେଲା ଘରେ ପଡ଼ି ରହିଥିବା ଶବ ଘଟଣାର କାରଣ ସନ୍ଦେହ ଘେରରେ ଥିବା ବେଳେ ଧରାକୋଟ ପୋଲିସ ଗାଁରେ ପହଞ୍ଚି ବୁଝାସୁଝା କରି ଶବ ସତ୍କାର ପାଇଁ ରାଜି କରାଇଥିଲେ। ବୁଝାସୁଝା ପରେ ପରିବାର ଲୋକେ ଓ ଗାଁ ଲୋକେ ଉଭୟ ଶବ ସତ୍କାର ପାଇଁ ରାଜି ହୋଇ କିଛି ଲୋକଙ୍କ ମାଧ୍ୟମରେ ଶବ ସତ୍କାର ପାଇଁ ନିୟମ କରାଯାଇଥିବା ନଜରକୁ ଆସିଛି। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ତମ ନାଁ କଣ?
ମୋ ନାଁ କେ ଲକ୍ଷ୍ମୀ ରେଡ୍ଡି।
କୋଉ ଗାଁ?
ଆମର ଶାଶୁ ମା ଘର କମାଶାସନ, ଶାଶୁ ଘର ପଥରା।
କଣ ହେଇଛି ଘଟଣା?
ପଥରା ମୋ ଭଉଣୀ ଲଭ ମ୍ୟାରେଜ କରିକି ଯାଇଥିଲା। ଗଲୁଗୁରୁ ଆମର ଜମି ପଟା ବନ୍ଧା ରଖିକି ଭଉଣୀକି ମୁଁ ମୁକୁଳେଇକିରି ଆଣିଲି। 33,000 ଟଙ୍କା କୋଳକୁ ବାନ୍ଧିଲି। କୋଳକୁ ବାନ୍ଧିଲା ପରେ ମୋ ମା ଜମି ବିକିଲା 22 ଲକ୍ଷ, 22 ଲକ୍ଷ ଟଙ୍କା ହେଲା। 22 ଲକ୍ଷ ହେଲାରୁ ମା ଏଟା କୋର୍ଟ ପାଖରେ ସବୁ ବାଣ୍ଟିକି ଦେଲା। ବାଣ୍ଟିକି ଦେଲା ମୋ ମାର 4 ଲକ୍ଷକୁ ଏ କମଳ ସୀମା ପାଣ୍ଡା ମୋ ମାର ଦାବି କରି ରଖିରି ଆମକୁ ଗାଁ ବାଛନ୍ଦ କରୁଛନ୍ତି, ଆମକୁ ହଇରାଣ କରୁଛନ୍ତି। ଆମର ମା 2 ଦିନ ହେଲା ମରିଲେନି, ମଡ କାଢୁନନ୍ତି ଆମର। ଆମକୁ ବହୁତ ହଇରାଣ କରୁଛନ୍ତି, ବହୁତ କନ୍ଦଉଛନ୍ତି ଆମକୁ। ଆମକୁ ନ୍ୟାୟ ମିଳିବାକୁ ପଡିବ। ନ୍ୟାୟ ଯଦି ନ ମିଳିଲା ଆମେ ହାଇକୋର୍ଟ ଯାଇଯିବୁ, ଆମେ ତୁଲୁବୁନୁ। ଆମକୁ ବହୁତ ଅବସ୍ଥା କଲେଣି। ଆମ ପିଲାଟାକୁ ବାଛନ୍ଦ କରୁଛନ୍ତି, ଦୋକାନ ବଜାର ସବୁ ବାଛନ୍ଦ କରୁଛନ୍ତି। ମୋ ମା କାଲି 2ଟା ମରିଲା, ଆଜି 12ଟା ଘଣ୍ଟା ହେଲାଣି, ମଡ ଆଉନତି କାଢିବାକୁ। ଏମିତି ବହୁତ ହଇରାଣ କରୁଛନ୍ତି ଆମକୁ। ଆମ କଥା କିଏ ବୁଝୁନାହାନ୍ତି।
ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମ ନ୍ୟାୟ ଦରକାର। ଠିକ ନ୍ୟାୟ ନଦବ ଆମେ ହାଇକୋର୍ଟ ଯାଇ ଯିବୁ ଏକା। ହାଇକୋର୍ଟ ଯାଇ ଯିବୁ, ଆମେ ଛାଡିବୁନୁ। ଆମକୁ ଠିକ ଦଣ୍ଡ, ତାଙ୍କୁ ଦଣ୍ଡ ଦେବାକୁ ପଡିବ। ଦଣ୍ଡ ନ ଦବ ଆମେ ହାଇକୋର୍ଟ ଯାଇ ଯିବୁ।
ଗାଁ ଯାକ।
ଗାଁ ଯାକ ମୋ ମନ ତ କରି ଆମ କଣ ଅସୁବିଧା କରୁଛୁ? ମୋ ମାର ପଇସା ଆମେ ନେଲୁ, କା ବୋପାର ପଇସା ଆମେ ନେଇଛୁ? ଆଗେ କମିଟିର ଅଧିକାର କଣ?
ମା, ଆପଣଙ୍କ ନାଁ ଗାଁ?
ବି ସୁମତି ରେଡ୍ଡି।
କୋଉ ଗାଁ?
ଆମ ମା ଘର କମାସ ଆସୁନ, ଆମ ଦିଦି ଆମ।
କଣ ହେଇଛି ମା, ଏଇ ଯୋଉ ଶବ ପଡି ରହିଛି, କଣ ଏମିତି ଘଟଣା?
ଆମକୁ ବାଛନ କରୁଛନ୍ତି, ମିଶଉନନ୍ତି। ଆମେ କହିଲୁ ମିଶେଇ ଦିଅ, ମଡ କାଢୁ ବୋଲି କହିଲୁ। ବୁଢୀ ପାଇଁ 4 ଲକ୍ଷ ଟଙ୍କା ରଖା, ସେ ପଇସା ଦଉନନ୍ତି କି ଆମ ବାଛନରେ ଆମକୁ ମିଶଉନନ୍ତି।
କିଏ ବାଛନ୍ଦ କରିଛି, କଣ ପାଇଁ?
ସେ ଷ୍ଟାର ପାଣ୍ଡା କରିଛି।
କଣ ପାଇଁ ବାଛନ୍ଦ କରିଛି?
ମା ବୋଉ ଭାଉଜ ପଚାରୁ ନଥିଲା। ଶାଶୁ ବେଲି କେବେ ତୁରାଣୀ ବାଣ୍ଟିକି ଦେଲାନି, ଦି ଭଉଣୀ ଗଲେ ଦେଲାନି, ପଚାରା ଉଚାରା କଲାନି ବୋଲି ତା ମା କହିଲେ ଯେ ମୁଁ ତା ପାଖରେ ରହିବିନି, ମୁଁ ମୋ ପାଖରେ ଆଗା ତ ଝିଅ ରହିବି ବୋଲି ମୋ ପାଖରେ କହିଲେ। ଘରଟା ଦେଲା ମତେ, ଘରଟା ଦେଇଦେଲା। ଆଉ 4 ଲକ୍ଷ ଟଙ୍କା ବୁଢୀ ପାଇଁ ବୋଲି କଢା ହେଇଥିଲା। ସେ 4 ଲକ୍ଷ ଦେବି ଦେବି ବୋଲିକିରି କହିଲେ, ବୁଢୀ ବାଇମ କହିଲେ, ବାଇଲେନି କି ଦେଲେନି ସେ ପଇସାଟାକୁ। ଏବେ ବାଛନ କରିକି ରଖିଛନ୍ତି। ଦାଣ୍ଡକୁ କିଏ ମଡ କାଢିବାକୁ କିଏ ଆଉନନ୍ତି। ଆମେ ଦି ଭଉଣୀ କେମିତି କାଢିବୁ? କି ସେ ପଇସା ଦଉନନ୍ତି କି ଆମକୁ ବାସନରୁ ମିଶଉନନ୍ତି। ଗାଁ ଜାଗା ଏକଜୁଟ ହେଇକିରି ଆମକୁ ଏମିତି ହଇରାଣ କରୁଛନ୍ତି। ଷ୍ଟାଫ କେତେ ବୋଲ୍ଡ ଆଇକିରି କହୁଛନ୍ତି, ବୁଝୁନନ୍ତି କି ନେଖିକି ଦିଅ, ଆମେ ବଡ ସାରକୁ ଦବେ ହେଲେ ଦଉନନ୍ତି।
ଆପଣ ଗତ
ଦଉନନ୍ତି, ଆମେ ନେଖା ବୁଝୁନନ୍ତି।
ନାଇଁ, ପୋଲିସ କଣ କହିଥିଲା?
ବୁଝେଇଥିଲେ?
ବୁଝାସୁଝା କଣ?
ଆମେ ଯୋଗୁ କହୁବୁ କହିଲେ, ତାଙ୍କେ ଫୋନ କଲେ ଆଉଛନ୍ତି, ଆମେ ଫୋନ କଲେ ଆଉନନ୍ତି କି ଆମେ ନେଖା ବୁଝୁନନ୍ତି କି କିଛି ନାହିଁ। ସେଟା ପେଟିଂ କରି ପକେଇକି ରଖୁଛନ୍ତି ଆକା, ଆମ ନେଖା ବୁଝୁନନ୍ତି। ତମେ ତ ସାର୍ ଦେଖିଲେ କେତିକି ଯାକ ସବୁ ଅଛି ଆମର। ଗୋଟେ ଦିନ ହେଲେ ଆମ ଘରକୁ ଆଇନନ୍ତି ପଚାରିବାକୁ। ତାଙ୍କୁ କଣ ପାଇଁ ଏମିତି କଲ ବୋଲି ହେଲେ ବି ପଚାରୁନନ୍ତି। ମତେ ଏକଲା ଘରେ ଘାଣ୍ଟୁଛନ୍ତି, ତାକୁ ତାଙ୍କ ଶାଶୁଘର ଗାଁରେ ଘାଣ୍ଟୁଛନ୍ତି। ଏମିତି କରିକିରି ଗାଁରେ ଘର ପିଛା ଖାତା ବୁଲଉଛନ୍ତି। ତାଙ୍କ ତଳେ କଥା ହବନି ବୋଲି ଦୋକାନ ବାଡି ବନ୍ଦ କରୁଛନ୍ତି। ଚାଉଳ ମଲାଣି।
ହେଲେ ସହଯୋଗ କିଏ କରୁନାହାନ୍ତି?
ନାଇଁ, ସହଯୋଗ କିଏ କରୁନାହାନ୍ତି। ବାଛନ୍ଦ କରିଛନ୍ତି ଆଉ କିଏ ଆଇଲେ ତ ଆମକୁ କିଏ କଣ ସହଯୋଗ କରିବେ, କଣ କରିବେ?
ଆପଣଙ୍କୁ ବାସନ୍ଦ କେବେଠୁ କରାଗଲା?
2 ବର୍ଷ ହେଲାଣି। ମୁଁ ଶାଶୁଘର ଗଲା ପରେ ସେ ବିଲ ଫିଲ ସବୁ ବିକିଲେ, ବିକିକିରି ମା ଦେଲା, ସମସ୍ତଙ୍କୁ ବାଣ୍ଟିକି ଦେଲା। ହେଲେ ମେମ୍ବର ଜାଗା କାଢିଲେ, ବୁଢୀରେ 4 ଲକ୍ଷ ରହିବ, କାଲିକି ଆସ ବାଇବା ବୋଲି କହିଲେ। ସରପଞ୍ଚ କମଳ ରେଡିକି ଦେଲେ, ସିଏ ରଖିଲା ପଇସାଟା। କାଲି ବୁଢୀକି ଧରିକିରି ଗଲୁ, ସେ ପଇସା ଆଉ ଦେଲେନି। ଗୋଟେ 2 ବର୍ଷ ହେଲା ମାଗୁଛୁ, ଦଉନନ୍ତି କି ବୁଢୀ ନାଁରେ ବାଉନନ୍ତି। ସେ ପଇସା କୋଉଠି ଅଛି ଆମେ ଜାଣିନୁ। କି ମଡ ହେଲେ କାଢିବାକୁ ଆଉନନ୍ତି, ଆମକୁ ବାଛନରେ ମିଶଉନନ୍ତି।
ହେଲେ ମଡ